ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କଠାରୁ ଦୂରେଇ ଯିବାକୁ ପଡ଼େ। ଯେତେବେଳେ ବାପା ମାଆଙ୍କ ଆଖିରେ ଲୁହ ଆସେ, ଆଉ ସେ ଲୁହର କାରଣ ଆମେ ନିଜେ। ନିଜ ଘରେ ବସି କେବେ କାହାର ଅନିଷ୍ଟ, ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ, କାରଣ ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୃପାଦୃଷ୍ଟି ପଡ଼ିବ, ଯାହା ସହ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଯାହାଦ୍ୱାରା ତୁମ ଘର ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥ ଅଭାବ ଦେଖାଯିବ। ଖାଇବା ଯେତେ ଭଲ ହେଉଥାଉ, ଯଦି ଲୁଣ ନଥାଏ ସେ ଖାଇବା ବେକାର। ଠିକ୍ ସେମିତି ମଣିଷ ରୂପ ଓ ଗୁଣରେ ଯେତେ ଧନୀ ହେଇଥିବ କ'ଣ ହେବ, ଯଦି ତା'ର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେ ମଣିଷ ମୂଲ୍ୟହୀନ। ଯାହା ଈଶ୍ୱର ଦେଇଥାନ୍ତି ତାକୁ ଛଡ଼େଇ ନେବାର ଶକ୍ତି କାହା ପାଖରେ ବି ନଥାଏ ଓ ଯାହା ଈଶ୍ୱର ଛଡ଼େଇ ନେବାକୁ ବସିଥାନ୍ତି, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରିନଥାଏ। ଚଢ଼େଇ ଉଡ଼ା ନ ଶିଖିଲା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ଉଡ଼ା ଶିଖିଯାଏ, ମନ ମୁତାବକ ଜାଗାକୁ ଉଡ଼ି ବୁଲେ। ସେମିତି ସେଇ ମଣିଷ ନିଜର ଇଚ୍ଛା ପୂରଣ ହୋଇଗଲା ପରେ ନିଜର ପୁରୁଣା ଠିକଣା ଭୁଲିଯାଆନ୍ତି। ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛି ଦେବା ପାଇଁ କେହି ନଥାନ୍ତି। ଯେଉଁ ଘରେ ନାରୀମାନେ ସର୍ବଦା ମନ ଦୁଃଖରେ ରୁହନ୍ତି, ସେ ଘରେ ଲକ୍ଷ୍ମୀ ଛାଡ଼ିଯାଏ। ଯେଉଁ ଘରେ ପୁରୁଷ ସର୍ବଦା ନାରୀଙ୍କୁ ନିର୍ଯାତନା ଦିଏ, ସେ ଘର ବିନାଶ ଆଡ଼କୁ ଯାଏ। ବାପା ମା କେଉଁଥିରେ ଗଢ଼ା କେଜାଣି, ନିଜ ପୁଅ ଝିଅ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତିନି। ଈଶ୍ୱରଙ୍କ ଅନ୍ୟ ଏକ ଚଳନ୍ତି ପ୍ରତିମୂର୍ତ୍ତି ନିଜ ପିତାମାତା ହୋଇଥାନ୍ତି। ଯେଉଁ ଘରେ ପିତାମାତା ହସୁଥାନ୍ତି, ସେହି ଘରେ ସ୍ୱୟଂ ଈଶ୍ୱର ବସିଥାନ୍ତି। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି କରନ୍ତୁ ଯେପରିକି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି କରନ୍ତୁ ଯାହାର କେବେ ଅନ୍ତ ନ ହେବ। ବିଶ୍ୱାସ ଓ ନିଶ୍ୱାସ ଥରେ ଚାଲିଗଲେ ଆଉ ଥରେ ଫେରି ଆସିପାରେ ନା। ନିଶ୍ୱାସ ଚାଲିଗଲେ ମଣିଷ ସିନା ମରିଯାଏ, ଶରୀର ମୃତ୍ୟୁ ହୋଇଯାଏ, ହେଲେ ବିଶ୍ୱାସ ଚାଲିଗଲେ ମଣିଷର ଜୀବନ ଥାଇ ବି ପ୍ରତି ମୁହୂର୍ତ୍ତରେ ମରିଥାଏ। ତେଣୁ କେବେ କାହାକୁ ଠକନ୍ତୁ ନାହିଁ, କାରଣ ଆପଣଙ୍କ ବିଶ୍ୱାସରେ ଥିବା ମଣିଷଟିର ବହୁତ କ୍ଷତି ହୋଇଥାଏ। ଦୁନିଆରେ ପଇସା ଦ୍ୱାରା ତୁମେ ସବୁକିଛି କିଣି ଦେଇପାର, କିନ୍ତୁ ବାପା ମାଆଙ୍କ ସ୍ନେହ ଶ୍ରଦ୍ଧାକୁ ନୁହେଁ। ପଇସାରେ ଦୁନିଆରେ ସବୁ ଋଣ ଶୁଝା ଯାଇପାରେ, କିନ୍ତୁ ଗୋଟିଏ ମାଆର ଭଲ ପାଇବା ଓ ମମତାକୁ ନୁହେଁ।